ସ୍ୱାଧୀନତା ଲାଭ କଲା ପରେ ତାର ଶାସନକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଆମ ଭାରତରେ ସମ୍ବିଧାନ ଗଠିତ ହେଲା। ତ ମୋର ପ୍ରଶ୍ନ ସେଇ ସମ୍ବିଧାନକୁ ନେଇକି, ସମ୍ବିଧାନର ଜନକ ରୂପେ କିଏ ପରିଚିତ ବା ସମ୍ବିଧାନର ପିତା ବୋଲି ଆମେ କାହାକୁ କହିଥାଉ? ଅନୁରୋଧ କରିବି, ଯୋଉ ଭଉଣୀମାନେ ପୁରସ୍କାର ପାଇଛନ୍ତି ସେମାନେ ହାତ ଟିକେ ତଳକୁ ରଖନ୍ତୁ। ଯେଉଁ ଭଉଣୀମାନେ ପୁରସ୍କାର ପାଇନାହାନ୍ତି ସେମାନେ ହାତ ଉପରକୁ ଉଠାନ୍ତୁ। ପ୍ରଶ୍ନକୁ ଆଉଥରେ କହି ରଖିବି, ସମ୍ବିଧାନର ଜନକ ବୋଲି ଆମେ କାହାକୁ ଜାଣୁ? କୁନି ଭାଇ ଜଣେ ହାତ ଟେକିଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକର ସଠିକ ଉତ୍ତର। ଆସିବା ହିଁ ମଞ୍ଚ ଉପରକୁ। ବା ସମ୍ବିଧାନର ପିତା କହିଲେ ଆମେ ଡକ୍ଟର ବି ଆର୍ ଆମ୍ବେଦକରକୁ ହିଁ ବୁଝିଥାଉ। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ସାନ ଭାଇ। ଜାଣିବାକୁ ଚାହିଁବି ତାଙ୍କର ନାଁ, କୋଉଠୁ ଆସିଛନ୍ତି, କୋଉ ସ୍କୁଲରେ ପଢନ୍ତି?
ମୋର ନାମ ହେଲା ବିଶ୍ୱରଞ୍ଜନ ଛାଟୋଇ। ମୋର କ୍ଲାସ୍ 7, ଫ୍ରମ୍ ଗୋବିନ୍ଦପୁର।
ଜୋରଦାର କରତାଳି। ତାଙ୍କର ମହକ ଖେଳଉଛନ୍ତି ବା ବାଣ୍ଟୁଛନ୍ତି। ଯଦି ତାଙ୍କ ସହିତ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବର ମଧ୍ୟ ନିଶ୍ଚିତ ଆପଣଙ୍କ ପୁରସ୍କାର ଅଛି, ତାଙ୍କୁ ଯୋଗାଯୋଗ କରିବେ। ତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ।
ଭାରତ ପରାଧୀନ ଥିବାବେଳେ ବହୁତ କୁପ୍ରଥା, କୁସଂସ୍କାର, ଅନ୍ଧବିଶ୍ୱାସ ଆମ ଭାରତକୁ କବଳିତ କରିଥିଲା। ସେତେବେଳେ କୁହାଯାଏ, ଯଦି ଜଣେ ପୁରୁଷ ଯୁଦ୍ଧରେ ନିହତ ହୁଏ, ତା ଚିତାରେ ତାର ପତ୍ନୀଙ୍କୁ ଝାସ ଦେବାକୁ ହୋଇଥାଏ। ଯଦି ତା ପତ୍ନୀର ଇଚ୍ଛା ନଥାଏ, ତ ଜୋର ଜବରଦସ୍ତ ତା ସ୍ୱାମୀର ଚିତାରେ ତାକୁ ଝାସ ଦେବାକୁ ହୋଇଥାଏ। ତ ମୋର ପ୍ରଶ୍ନ, ଏଇ ଯୋଉ କୁସଂସ୍କାର ବା ଅନ୍ଧବିଶ୍ୱାସ ରହିଛି, ତା ନାଁ କଣ? କେଉଁ ଅନ୍ଧବିଶ୍ୱାସ ପାଇଁ ପରାଧୀନ ଭାରତରେ ଗୋଟିଏ ନାରୀକୁ ତାର ସ୍ୱାମୀର ଚିତାରେ ଝାସ ଦେବାକୁ ପଡୁଥିଲା? ପରବର୍ତ୍ତୀ ସମୟରେ ଏଇଟା ଉଠାଯାଇଥିଲା। ତ ମୋର ପ୍ରଶ୍ନ, ଏଇ ଅନ୍ଧବିଶ୍ୱାସଟିର ନାଁ କଣ? ପଛପଟେ ଜଣେ କୁନି ଭଉଣୀ ଅଛନ୍ତି। ଭଉଣୀ, ତୁମେ ପଛକୁ ଅନାଅନି, ତୁମେ ହିଁ କୁହ। ତୁମେ ହିଁ କୁହ। ଦୌଡ଼ି ଦୌଡ଼ି ପଳେଇ ଆସ ମଞ୍ଚ ପାଖକୁ। ସେ ଯେହେତୁ ବହୁତ କୁନି ଅଛନ୍ତି, ତାଙ୍କ ଭଏସ ଆମ ପାଖରେ ପହଞ୍ଚି ନପାରେ, ତ ଦୌଡ଼ି ଦୌଡ଼ି ପଳେଇ ଆସ। ଉତ୍ତରଟି କୁହ। ସତୀଦାହ ପ୍ରଥା ହେଉଛି ସଠିକ ଉତ୍ତର। ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ପଳେଇ ଆସନ୍ତୁ ଏବଂ ତୁମର ପୁରସ୍କାର ଗ୍ରହଣ କରନ୍ତୁ। ସତୀଦାହ ପ୍ରଥା ଥିଲା ଏମିତି ଏକ ଅନ୍ଧବିଶ୍ୱାସ, ଯାହା ଦ୍ୱାରା କି ପତିର ଚିତାଗ୍ନିରେ ପତ୍ନୀଙ୍କୁ ଝାସ ଦେବାକୁ ପଡୁଥିଲା। ତେବେ ଯାଇକି ଲୋକମାନେ କହୁଥିଲେ କି ସେଇ ପତ୍ନୀଟି ହେଉଛି ସତୀ। ଭଉଣୀକି ଅନୁରୋଧ କରିବି, ଜୋର ଜୋର ଦୌଡ଼ି ଦୌଡ଼ି ପଳେଇ ଆସ ମଞ୍ଚ ପାଖକୁ ଏବଂ ତୁମର ପୁରସ୍କାର ଗ୍ରହଣ କର। କୁନି ଭଉଣୀଟିର ନାଁ ଆମେ ଜାଣି ରଖିବା, ସେ କୋଉଠୁ ଆସିଛନ୍ତି ଏବଂ କୋଉ କ୍ଲାସରେ ପଢୁଛନ୍ତି।
ମୋ ନାଁ ଶୁଭଶ୍ରୀ ଛାଟୋଇ, ମୁଁ 3 କ୍ଲାସରେ ପଢେ। ମୁଁ ଆମ ଗାଁ ଗୋବିନ୍ଦପୁର।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଗୋଟେ ଜୋରଦାର କରତାଳି ଦେବା ସାନ ଭଉଣୀଙ୍କ ପାଇଁ। ବହୁତ ଧନ୍ୟବାଦ, ସୁନ୍ଦର ଉତ୍ତର ରଖିଛନ୍ତି। ଆପଣଙ୍କୁ ମିଳୁଛି ଏକ ସ୍ୱଦେଶୀ ଝଣାବତୀ ଯାଜ୍ଞସେନୀ ପ୍ରଡ୍ୟୁସର ଗ୍ରୁପ ତରଫରୁ। ଆକୁ ଘରେ ଲଗେଇବେ, ଲଗେଇବେ ତ? ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ।
ଏବଂ ଖୁବ୍ କମ୍ ଟଙ୍କା ନେଇ ଆମକୁ ଯିଏ ଏଠି ଲାଇଟ୍, ମାଇକ୍, ଷ୍ଟେଜ୍ ସବୁ ଯୋଗେଇଛନ୍ତି, ଟିକେ କରତାଳି ଦେବା ରାଉଳ ପୃଷ୍ଟିଙ୍କ ପାଇଁ। Trinath tent house, Trinath tent house, Raul Prusty, ଯିଏ ଆମକୁ ଖୁବ୍ କମ୍ ପଇସାରେ ଆମକୁ ଏ ସେବା ଯୋଗେଇଛନ୍ତି। ରାଉଳ ପୃଷ୍ଟି ମହୋଦୟଙ୍କୁ ଆମେ ପ୍ରୀତି ଉପହାର ପ୍ରଦାନ କରିବା ଅନୁଷ୍ଠାନ ତରଫରୁ।
ବାସ୍ନାରେ ଆପଣଙ୍କ ଘରକୁ ମହକାଇ ଦିଅନ୍ତୁ। ଆଜି ସନ୍ଧ୍ୟାର ଅନ୍ତିମ ପ୍ରଶ୍ନ ଆପଣମାନଙ୍କ ପାଖରେ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଆମର କିଏ ହୋଇଥିଲେ? ପ୍ରଶ୍ନକୁ ଆଉଥରେ ପଚାରିବା ପାଇଁ ଚାହିଁବି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କଣ? କମ ଉଠିଛି ହାତ। ସେ କୁନି ଭଉଣୀଟି କୁହ। ସର୍ବପଲ୍ଲୀ ରାଧାକୃଷ୍ଣନ? ନା, ଭୁଲ ଉତ୍ତର। ଭାଇ, ତୁମେ କୁହ, କୁହ। ଭାଇଙ୍କର ଭାଇ ଭୁଲି ହାତ ଟେକିଥିଲେ, ହାତ ପକେଇଲା ପରେ ଭୁଲିଗଲେ। ସେ ଭାଇଙ୍କୁ ପଚାରିବି। ହଁ, ତୁମେ ପଛକୁ ତୁମେ ଅନାଉନି, ତୁମେ ହିଁ କୁହ। ଡକ୍ଟର ରାଜେନ୍ଦ୍ର ପ୍ରସାଦ? ନା, ଭୁଲ ଉତ୍ତର। ଚେୟାର ଉପରେ ଜଣେ ଭାଇ ଠିଆ ହେଇଛନ୍ତି, ସେ କହି ନ ପାରିଲେ ତୁମେ କହିବ। ପଣ୍ଡିତ ଜବାହରଲାଲ ନେହେରୁ ସଠିକ ଉତ୍ତର। ଆସିବା ହେ ମଞ୍ଚ ଉପରକୁ। ଗୋଟେ ଜୋରଦାର କରତାଳି ହେଇଯିବ ଆମର କୁନି ଭାଇଟି ପାଇଁ। ଆଜି ସନ୍ଧ୍ୟାର ଅନ୍ତିମ ପ୍ରଶ୍ନର ଉତ୍ତର ଦେଇ ସେ ନିହାତି ଭାବରେ ପୁରସ୍କାର ଗ୍ରହଣ କରିପାରିବେ।
ଏକ ସୁନ୍ଦର ଏକ ସୁନ୍ଦର ଉତ୍ତର ରଖିଛନ୍ତି ସାନ ଭାଇ। ଦୌଡ଼ିକି ଆସନ୍ତୁ ମଞ୍ଚ ଉପରକୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ସାନ ଭାଇଙ୍କ ପାଇଁ, ଜୋରଦାର କରତାଳି। ନିଶ୍ଚିତ ଭାବରେ ଆଶା ରଖିବୁ, ଏକ ସୁନ୍ଦର ପ୍ରୟାସ ରଖିଥିଲେ। ଏ କାର୍ଯ୍ୟକ୍ରମ ଯେ କରୁଛନ୍ତି ଯାଜ୍ଞସେନୀ ପ୍ରଡ୍ୟୁସର ଗ୍ରୁପ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି। ଆପଣଙ୍କର ଜ୍ଞାନର ପରିସୀମା ବଢ଼ାଇବା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆପଣଙ୍କର ଶୀତଳ ଷଷ୍ଠୀ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଆପଣଙ୍କର ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହି ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳର ନିଶ୍ଚିତ ଭାବେ ଅଛି।
Hello, hello.
କହି ରଖିବାକୁ ଚାହିଁବି, ଭାଇ ଜଣକ କାଲି ମଧ୍ୟ ପୁରସ୍କାର ପାଇଛନ୍ତି।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ ନାଁ କଣ ଏବଂ ଗାଁ ନାଁ କହିବେ ଏବଂ କୋଉ କ୍ଲାସରେ ପଢୁଛନ୍ତି?
ମୋ ଗାଁ ନାଁ ଗୋବିନ୍ଦପୁର, ମୁଁ ଚତୁର୍ଥ ଶ୍ରେଣୀରେ ପଢେ।
ଆପଣଙ୍କର ନାଁ?
ମୋ ନାଁ ଅନିଶ କୃଷ୍ଣ ରାଉତରାୟ।
ଭେରି ଗୁଡ। ଗୋଟେ ଜୋରଦାର କରତାଳି ଦବା ଛୋଟ ଭାଇଙ୍କ ପାଇଁ। ଯାଜ୍ଞସେନୀ ପ୍ରଡ୍ୟୁସର ଗ୍ରୁପ ତରଫରୁ ଆପଣଙ୍କୁ ମିଳୁଛି ଗୁଗୁଳପତି। ବହୁତ ବଢିଆ। ତେଣୁ ଆଜିର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଏଇଠି ରଖିବୁ, ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଧନ୍ୟବାଦ ଦେବି, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଫଳ କରିଛନ୍ତି। ସେଥିପାଇଁ ଆମେ ପୁଣି ଥରେ ଅନ୍ତରର କୃତଜ୍ଞତା ଜ୍ଞାପନ କରିବୁ ସମସ୍ତଙ୍କୁ ଏବଂ ଆପଣଙ୍କର ଆ ପରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆପଣ ଉପଭୋଗ କରିବେ। ଏବଂ ନିଶ୍ଚିତ ଭାବରେ ପ୍ରଥମ ବର୍ଷ ଏଇ ବର୍ଷ ଏଇ କୁଇଜ କାର୍ଯ୍ୟକ୍ରମ ଯେମିତି ଆମର ଯାଜ୍ଞସେନୀ ପ୍ରଡ୍ୟୁସର ଗ୍ରୁପ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା ଏବଂ ଆମେ ଆଶା ରଖିବୁ ନିଶ୍ଚିତ ଭାବରେ ପୁଣି ଆସନ୍ତା ବର୍ଷକୁ ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିବେ, এই କାର୍ଯ୍ୟକ୍ରମକୁ ପୁଣି ଆପଣ ଉପଭୋଗ କରିବେ, ଅଂଶଗ୍ରହଣ କରି ପୁରସ୍କାର ନିଶ୍ଚିତ ଭାବରେ ଆପଣ ନେଇଯିବେ। ଧନ୍ୟବାଦ।
ଆଶା କରୁଛୁ ଆମେ ଆମ ପ୍ରୟାସରେ ନିଶ୍ଚୟ ସଫଳ ହେବୁ। ତେବେ ଆଜି ସନ୍ଧ୍ୟାର ପ୍ରଥମ ଅର୍ଘ୍ୟ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ନରେନ୍ଦ୍ରପୁର ଗଞ୍ଜାମର କଳାକାର ଭାଇ ଭଉଣୀମାନେ, ଯୋଡ଼ି ଶଙ୍ଖ, ନରେନ୍ଦ୍ରପୁର ଗଞ୍ଜାମ, ଗୁରୁ ଶରତଚନ୍ଦ୍ର ମହାପାତ୍ର। ତେବେ ଆମ କଳାକାର ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଯୋଡ଼ି ଶଙ୍ଖ, ନରେନ୍ଦ୍ରପୁର ଗଞ୍ଜାମ।
ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମାମି ବନ୍ଧନାत् ମୃତ୍ୟୁମୁଖାୟ ମାମୃତାତ୍। ତୁମେ ଦେବଙ୍କର ଦେବ ବୋଲି ନାମ ତୁମ ମହାଦେବ, ଅସଂଖ୍ୟ ତୁମର ନାମ। ହେ ପ୍ରଭୁ, କିଏ ସେ କହିପାରିବ? ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର। ପ୍ରଭୁ ଲୋକନାଥ ଶମ୍ଭୁନାଥ ହେ ଭୋଳା ଶଙ୍କର, ଲୋକନାଥ ଶମ୍ଭୁନାଥ ହେ ଭୋଳା ଶଙ୍କର। ତେବେ ଆଜି ଗୋବିନ୍ଦପୁର ମାଟିର ଏହି ପବିତ୍ର ଭୂଇଁର ଶୀତଳ ଷଷ୍ଠୀ ମହୋତ୍ସବର ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣିପାତ ସହିତ ଆଜି ଏହି ଶୀତଳ ଷଷ୍ଠୀ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ତେବେ ଚାଲନ୍ତୁ ସ୍ୱାଗତ କରିବା ଏଇ ଶୀତଳ ଷଷ୍ଠୀ ମହୋତ୍ସବର ମହାମଞ୍ଚରେ ଆମ ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାର ବାର୍ତ୍ତାବହ ସେଇ ଗୋଟିପୁଅ ନୃତ୍ୟକୁ, ଯିଏ ଆମ ନିକଟରେ ପରିବେଷଣ କରିବେ ଗୋରଖନାଥ ଗୋଟିପୁଅ ଆସୋସିଏସନ ଚନ୍ଦନପୁରର ନୃତ୍ୟକାରମାନେ ଏବଂ ସେମାନଙ୍କ ଦ୍ୱାରା ପରିବେଷିତ ଏ ଗୋଟିପୁଅ ନୃତ୍ୟକୁ ଚାଲନ୍ତୁ ଗୋଟେ ଜୋରଦାର କରତାଳି ସହିତ ଏ ମଞ୍ଚ ଉପରକୁ ସ୍ୱାଗତ କରିବା। ଗୋରଖନାଥ ଗୋଟିପୁଅ ଆସୋସିଏସନ, ଚନ୍ଦନପୁର।
ଦିନକ ଦିନ ଧୀମ ଦିନକ ଦିନ ଧୀମ ଦିନକ ଦିନ ଧୀମ ଦେଗ ଦିନକ ଦିନ ଦିନକ ଦିନ ଦେଗ ଦିନକ ଦିନକ ଦିନ ଦେଗ ଦିନକ ଦିନ ଦିନକ ଦିନ ଦେଗ ଦିନକ ଦିନ। तक धागे दाती दा दीना धागे दाती दीना धा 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 दी धा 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 दी धा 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 दी धीम दीना कती ता। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्मा। धीम ताक तिन ता ताक तिन ता दिनक दिन तस्मै श्री गुरवे नमः। तस्मै श्री गुरवे नमः।
ଶ୍ରୀ ଗୁରବେ ନମଃ। ଥଇ ଥଇ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଆମକୁ ପୁରୁଣା ଆମରି ପୁରୁଣା, ଆମକୁ ପୁରୁଣା ଆମରି ପୁରୁଣା ଇତିହାସ କେଡ଼େ ବଢ଼ିଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ଧର୍ମ ଆମରି ଓଡ଼ିଆ ପିଲା କରମ ଭୂଇଁରେ ନା ରଖିଲା। ଧର୍ମ ଆମରି ଓଡ଼ିଆ ପିଲା କରମ ଭୂଇଁରେ ନା ରଖିଲା। ଆମରି ଦେଶର ନୋଳିଆ ଛୁଆ ସମୁଦ୍ର ମଝିକି ମାରନ୍ତି ଡିଆଁ। ଆମରି ଦେଶର ନୋଳିଆ ଛୁଆ ସମୁଦ୍ର ମଝିକି ମାରନ୍ତି ଡିଆଁ। ଆମରି ଦେଶର କେତେ ବୋଇତ ମେଲି ଦେଇଥିଲେ ସାଧବ ସୁତ। ସାତ ସମୁଦ୍ର ଦରିଆ ପାରି ଯାଇ ଫେରୁଥିଲେ ବଣିଜ କରି। ଅକା ମା ଭୋଇ କଥା ଅଛି ରହି, ଅକା ମା ଭୋଇ କଥା ଅଛି ରହି, ନଈ ନାଳ ଜୋର ଗଡ଼ିଆରେ। ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। କୋଣାର୍କର କଳା ଶିଳ୍ପ ଚତୁରୀ ଦେଖିଲେ କାମଥା ନ ଯିବ ଘୁରି। କୋଣାର୍କର କଳା ଶିଳ୍ପ ଚତୁରୀ ଦେଖିଲେ କାମଥା ନ ଯିବ ଘୁରି। ଭୁବନେଶ୍ୱରର ଶିବ ମନ୍ଦିର, କେଦାର ଗୌରୀ ବିନ୍ଦୁ ସାଗର। ଭୁବନେଶ୍ୱରର ଶିବ ମନ୍ଦିର, କେଦାର ଗୌରୀ ବିନ୍ଦୁ ସାଗର। ପ୍ରକୃତି ରାଣୀର ଶୋଭା ସମ୍ପଦ, ଚିଲିକା ଅଂଶୁପା ସରବାରଦ। ପୁରୀ ଜଗନ୍ନାଥ ଜାତିର ଟେକ, ଦେଶ ସାରା ଆସି ନୁହାନ୍ତି ବେକ। କୋଟି ଜଗତର ମୁକଟି ବିଶ୍ୱାସ, କୋଟି ଜଗତର ମୁକଟି ବିଶ୍ୱାସ, ଆମରି କୈବଲ କୁଡ଼ୁଆର। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ବିଦ୍ୟାରେ ଆଜି ଅମର ପଠାଣି ସାମନ୍ତ ଚନ୍ଦ୍ରଶେଖର। ଜ୍ୟୋତିଷ ବିଦ୍ୟାରେ ଆଜି ଅମର ପଠାଣି ସାମନ୍ତ ଚନ୍ଦ୍ରଶେଖର। ଥିଲେ ଗୋପବନ୍ଧୁ ମଧୁସୂଦନ, ଦେଶ ପାଇଁ ଦେଇଥିଲେ ଜୀବନ। ଥିଲେ ଗୋପବନ୍ଧୁ ମଧୁସୂଦନ, ଦେଶ ପାଇଁ ଦେଇଥିଲେ ଜୀବନ। ଥିଲେ କେଡ଼େ କେଡ଼େ ପ୍ରତାପୀ ରାଜା, ଉଡୁଛି ତାଙ୍କର କୀର୍ତ୍ତିର ଧ୍ୱଜା। ସମ୍ରାଟ କୂଳରେ ଥିଲେ କେଶରୀ, ଅନଙ୍ଗ ଭୀମ ଯଯାତି କେଶରୀ। କର୍ପୂର ଯାଇଛି କନା ପଡ଼ିଅଛି, କର୍ପୂର ଯାଇଛି କନା ପଡ଼ିଅଛି, ଦୁର୍ଗ ବାରବାଟୀ ପଡ଼ିଆ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ପୂର୍ବଠାରୁ ଶତ ଗୁଣରେ ଦେଖ, ଗର୍ବରେ ଓଡ଼ିଆ ଟେକିଛି ବେକ। ପୂର୍ବଠାରୁ ଶତ ଗୁଣରେ ଦେଖ, ଗର୍ବରେ ଓଡ଼ିଆ ଟେକିଛି ବେକ। ହୀରାକୁଦ ଆଉ ରାଉରକେଲା ଓଡ଼ିଶାର ଦଶା ଫେରାଇ ଦେଲା। ହୀରାକୁଦ ଆଉ ରାଉରକେଲା ଓଡ଼ିଶାର ଦଶା ଫେରାଇ ଦେଲା। ଯୁଦ୍ଧ ଜାହାଜ ଯେ କୋରାପୁଟରେ ନିର୍ମାଣ ହୁଏ କେଡ଼େ ଆଣ୍ଟରେ, ଦାସ ଦେଖି ହସେ ମନ ମଟରେ, ଦେଶ ଦେବ ବାଣିଜ୍ୟର ପେଟରେ। ଚାନ୍ଦିପୁର ଘାଟି ଚମକାଇ ଦେଲା, ଚାନ୍ଦିପୁର ଘାଟି ଚମକାଇ ଦେଲା, ପାକିସ୍ତାନ ବିରି ବାଡ଼ିଆରେ। ଆମେ ଓଡ଼ିଆ, ଓ ହୋ ହୋ, ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆ, ଓ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଆମକୁ ପୁରୁଣା ଆମରି ପୁରୁଣା, ଆମକୁ ପୁରୁଣା ଆମରି ପୁରୁଣା ଇତିହାସ ବଢ଼ିଆରେ। ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଓଡ଼ିଆ। ଥାମ ତେ ତା କଟ ତକ ତା ଅମ୍ ତା ଥାମ ତେ ତା କଟ ତକ ତା ଅମ୍ ତା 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 ଥାମ ତେ ତା କଟ ତକ ତା ଅମ୍ ତା ଥାମ ତେ ତା କଡ଼ ତକ ତା ଅମ୍ ତା ତା ଥାମ ତେ ତା କଡ଼ ତକ ତା ଅମ୍ ତା ତାକିଟ ତାକିଟ ତକ। ତା ଥାମ ତେ ତା କଡ଼ ତକ ତା ତେ ତା କଡ଼ ତକ ତା ଅମ୍ ତା ତା ଥାମ ତେ ତା କଡ଼
ଆମେରେ ଓଡ଼ିଆ ସବୁଠୁ ବଢ଼ିଆ, ଗଙ୍ଗା ଠାରୁ ଗୋଦାବରୀ। ଆମେରେ ଓଡ଼ିଆ ସବୁଠୁ ବଢ଼ିଆ, ସଂସ୍କୃତି ଆମର ସିରି। ଜାତି ପ୍ରେମ ବହ୍ନି ମନରୁ ଲିଭିନି, ଜଗନ୍ନାଥ ପାଇଁ ପୁରୀ। ଆମେରେ ଓଡ଼ିଆ ସବୁଠୁ ବଢ଼ିଆ, ସଂସ୍କୃତି ଆମର ସିରି। ଜାତି ପ୍ରେମ ବହ୍ନି ମନରୁ ଲିଭେନି, ଜଗନ୍ନାଥ ପାଇଁ ପୁରୀ। ଆମେରେ ଓଡ଼ିଆ ସବୁଠୁ ବଢ଼ିଆ, ସଂସ୍କୃତି ଆମର ସିରି। ଗୋଟେ ଜୋରଦାର କରତାଳି ଦେବା ଗୋଟିପୁଅ ନୃତ୍ୟକୁ ପରିବେଷଣ କରୁଥିବା ଏହି ପ୍ରତିଭା ସମ୍ପନ୍ନ କଳାକାରମାନଙ୍କୁ, ଯେଉଁମାନଙ୍କର ଏଇ ନୃତ୍ୟ ମାଧ୍ୟମରେ ଆମେ ଆଜି ଉତ୍କଳୀୟ ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ଅବସରରେ ଶୀତଳ ଷଷ୍ଠୀ ମହୋତ୍ସବରେ ଏହି ମହାମଞ୍ଚରେ ଆମେ ଉପଭୋଗ କରିପାରିଲେ କେବଳ ଉତ୍କଳୀୟ ପରମ୍ପରାକୁ ନୁହେଁ, ବିଶ୍ୱସ୍ତରୀୟ ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ ମଧ୍ୟ। ତେବେ ଆମେ ରଙ୍ଗରେ ଓଡ଼ିଆ, ଆମେ ଢଙ୍ଗରେ ଓଡ଼ିଆ, ଆମେ ଐତିହ୍ୟ ସଂସ୍କୃତିରେ ଓଡ଼ିଆ, ଆମେ
ମୋ ପବିତ୍ର ମାଟି, ଦେବତାର ମାଟିକୁ ଟିକେ ଉପଭୋଗ କରିବା।
ହ୍ୟାଲୋ। କାଳନ୍ଦୀ ତଟ ବିପିନ ସଙ୍ଗୀତି କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଉମା ବ୍ରହ୍ମାସୁରପତି ଗଣେଶାର୍ଚିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକं ସକଳଗୁଣଯୁକ୍तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ। କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନାಂ ଅଭୟଙ୍କରಂ ଗୋବିନ୍ଦಂ ପରମାନନ୍ଦಂ ସର୍ବମେବ ସମନ୍ୱୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ପବିତ୍ର ଶୀତଳଷଷ୍ଠୀ ମହୋତ୍ସବର ପବିତ୍ର ତଥା ଅନ୍ତିମ ଦିବସ ଉଦଯାପନୀ ସନ୍ଧ୍ୟାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସମସ୍ତ ଅତିଥିମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆମେ ଖୁବ୍ କମ୍ ସମୟରେ ଆମର ସାଧାରଣ ସଭା ପରିସମାପ୍ତି କରିବା। ଏଇ ବର୍ତ୍ତମାନ ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆମ ପାଖକୁ ଆସୁଛନ୍ତି। ତେଣୁ ବିଳମ୍ବ ହେତୁ ସେ ମହୋଦୟଙ୍କର ନିର୍ଦ୍ଦେଶରେ ଆମେ ସାଧାରଣ ସଭାକୁ ଆରମ୍ଭ କଲୁ, କାରଣ ସେମାନେ ଆସି ପହଞ୍ଚିବା ବୋଧହୁଏ 12ଟାରୁ 12:30 ଟାଇମ୍ ଭିତରେ ହେବ। ତେଣୁ ଆମେ ସଭା କାର୍ଯ୍ୟକୁ ଆଗେଇ ନେବା। ଆମ ପାଖରେ ଓଡ଼ିଶାର ବରେଣ୍ୟ ଅତିଥିମାନେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ବେଳେ ସେମାନଙ୍କ ପରିଚୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ସନ୍ତୋଷ ମହାପାତ୍ର। ଆଉ ସମୟକୁ ବିଳମ୍ବ ନକରି ଏଇଠି ଗୋଟିଏ କଥା କହି ରଖୁଛୁ, ସପ୍ତମ ବର୍ଷରେ ପଦାର୍ପଣ କରିଛି ଆମର ଶୀତଳଷଷ୍ଠୀ ମହୋତ୍ସବ। ଯୁବକ ବନ୍ଧୁମାନଙ୍କର ଆପ୍ରାଣ ଉଦ୍ୟମରୁ ଆଜି ଶୀତଳଷଷ୍ଠୀ ମହୋତ୍ସବ ସୁଖ୍ୟାତି ଅର୍ଜନ କରିଛି, କେବଳ ଖୋର୍ଦ୍ଧା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ। ଯେଉଁଥିପାଇଁ କି ଓଡ଼ିଶା ସରକାରଙ୍କର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ 18ଟି ସାଂସ୍କୃତିକ ଦଳ ଶୀତଳ ଷଷ୍ଠୀ ମହୋତ୍ସବକୁ ପ୍ରଦାନ କରାଯାଇଛି। ତେଣୁ ଓଡ଼ିଶା ସରକାରଙ୍କ ପାଇଁ ଆମେ ଗୋଟେ କରତାଳି ପ୍ରଦାନ କରିବା ସମସ୍ତେ। ଯେତେବେଳେ
ସଭାର ସଞ୍ଚାଳକ ମହୋଦୟ, ଗୁଣ୍ଡୁଚି ମୂଷା ଭଳି ଯେଉଁମାନଙ୍କ ଶ୍ରମରେ ଆଜିର ଏହି ମହୋତ୍ସବ ଉଜ୍ଜୀବିତ ହେଇଛି, ସର୍ବପ୍ରଥମେ ମୁଁ ସେମାନଙ୍କ ଉଦ୍ଦେଶ୍ୟରେ ବଧେଇଟି ଜଣେଇବି, କରତାଳିଟି ଦେବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି। ଯେଉଁମାନଙ୍କ ଟିକେ ଟିକେ ରକ୍ତରେ ଏହି ଅନୁଷ୍ଠାନ ଆଜି ରଞ୍ଜିତ ଲାଭ କରିଛି, ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ସର୍ବୋପରି ଆଜିର ସନ୍ଧ୍ୟାରେ ଏହି ମଞ୍ଚକୁ ବିମଣ୍ଡିତ କରୁଥିବା ଓଡ଼ିଶାର ବହୁ ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ମୋ ତରଫରୁ ମୋ ହୃଦୟ ଭିତରୁ ସାଧୁବାଦ ଜଣାଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସମରେନ୍ଦ୍ର ବଳିୟାର ସିଂ ମହୋଦୟ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ଐତିହାସିକ ସତ୍ୟବାଦୀ ବଳିୟାର ସିଂଙ୍କର ଯୋଗ୍ୟ ଦାୟାଦ ସମରେନ୍ଦ୍ର ବଳିୟାର ସିଂ, ସେ ଜଣେ ଯୋଗ୍ୟ ସାମ୍ବାଦିକ। ଆମେ ସମାପନ କରିବେ, ଉପସ୍ଥାପନ କରିବେ। ଅନୁଷ୍ଠାନ ସଭାପତି ସମ୍ପାଦକ ମହୋଦୟ, କ'ଣ କହି ଆପଣଙ୍କୁ ଆନନ୍ଦ ଦେବେ? ଆପଣମାନେ ଏଯାବତ ଶୁଣୁଥିଲେ, ମୁଁ ସେଇମାନଙ୍କଠୁ କଥା ଆରମ୍ଭ କରି ମୋତେ ଭଲ ଲାଗେ। ସଂସାର ପାଇଁ ଦୁଇଟି ଜିନିଷ ଦରକାର। ଏଠି ମୋର ପେଟ ପୁରି ଯାଉଛି, ବହୁ ଯୁବବନ୍ଧୁମାନେ ଅଛନ୍ତି। ବାର୍ଦ୍ଧକ୍ୟର ପ୍ରଜ୍ଞା ଆଉ ଯୌବନର ଶକ୍ତି। ବୁଢ଼ା ଲୋକ ମୁଣ୍ଡରେ ବହୁତ ବୁଦ୍ଧି ଅଛି, କିନ୍ତୁ ମସଲ ପାୱାର ନାହିଁ। ଯୁବକର ଡେଣାରେ ପ୍ରବଳ ବଳ ଅଛି, କିନ୍ତୁ ଅନୁଭବର ଅଭାବ ଅଛି। ଯେତେବେଳେ ବାର୍ଦ୍ଧକ୍ୟର ପ୍ରଜ୍ଞା ଆଉ ଯୌବନର ଶକ୍ତି ମିଳିଯାଏ, ସେତେବେଳେ ଏଇଭଳି ଗୋଟିଏ ଅନୁଷ୍ଠାନ ହୁଏ, ଯାହା ଆପଣମାନେ ଦେଖୁଛନ୍ତି, ଗୋବିନ୍ଦପୁରର ମହାମହୋତ୍ସବ। ସମଗ୍ର ଓଡ଼ିଶାର ପଲ୍ଲୀର ଗାଁଟି। ଗାନ୍ଧିଜୀଙ୍କର ସେଇ କଥା ମୋର ମନେ ପଡ଼େ। ଗାନ୍ଧିଜୀ କହିଥିଲେ ତାଙ୍କର ପ୍ରଥମ ଭାଷଣରେ ଯେ ସେତେବେଳେ ଭାରତର ଉନ୍ନତି ହେବ ଯେତେବେଳେ ଭାରତରେ ଥିବା ଗାଁ ମାନଙ୍କର ଉନ୍ନତି ହେବ, ଆଉ ସେତେବେଳେ ଭାରତର ଉନ୍ନତି ହେବ ଯେତେବେଳେ ଜଣେ ମହିଳା ରାତି 12ଟା ବେଳେ ସ୍ୱାଧୀନ ଭାବରେ ରାସ୍ତା ଉପରେ ଯାଇପାରିବ। ମୋର ମନେ ପଡ଼େ ସେଦିନର କଥା। 10 ବର୍ଷ ତଳେ ଗୋଟେ ଇଂଲିଶ ମାଗାଜିନରେ ଗୋଟେ କଥା ବାହାରିଥିଲା। ଭାଷଣ ଦେବାର ଅବକାଶ ନାହିଁ, ସମୟ ଅତିକ୍ରାନ୍ତ ହେଉଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋତେ ଏଇଠି ଛିଡ଼ା ହେଇକି ଦିପଦ କଥା କହିବାର ସୁଯୋଗ ଦେଇଛନ୍ତି। ଚାଇନାର କିଛି ପିଲାମାନେ ଆମେରିକାରେ ପାଠ ପଢ଼ିବାକୁ ବାହାରିଲେ। ଚାଇନା ସରକାର ଆମେରିକା ସରକାରଙ୍କୁ ଅନୁରୋଧ କଲେ ଯେ ମୋ ଦେଶର ଯୁବକମାନେ ଆମେରିକାରେ ପାଠ ପଢ଼ିଯିବେ, ଆପଣ ଟିକେ ତାଙ୍କୁ ସହଯୋଗ କରିବେ, ଯାହା ଖର୍ଚ୍ଚ ହେବ ମୁଁ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ଯେତେବେଳେ ପାଠ ପଢ଼ା ସରିଯିବ ସେମାନେ ଆଉ ଆମେରିକାରେ ଚାକିରି କରିବେନି, ସେମାନେ ଭାରତ ବର୍ଷରେ ଚାକିରି କରିବେ, ଚାଇନାରେ ଚାକିରି କରିବେ। ସୁତରାଂ ହ୍ୟୁମାନ ରିସୋର୍ସ ସୃଷ୍ଟି ହେଲା। ଆଜି ପାକିସ୍ତାନର ଅବସ୍ଥା ଖରାପ ହେଲାଣି, ମନକୁ ମନରେ ଶାସନ କରାଯାଏନି। ଆମ ପରିବାର ଯାହା, ଗୋଟିଏ ଗାଁ ଯାହା, ଗୋଟିଏ ଦେଶ ଯାହା, ସମଗ୍ର ବିଶ୍ୱ ମଧ୍ୟ ସେଇଆ। ଯୋଉଠି ହ୍ୟୁମାନ ରିସୋର୍ସ ହୁଏ, ମାନବ ସମ୍ବଳ ସୃଷ୍ଟି ହୁଏ। ଆଉ ଏ ସଭ୍ୟତା, ଏ ପରମ୍ପରାର ଉଦ୍ଦେଶ୍ୟ ଗୋଟିଏ, ପୂର୍ବ ପୁରୁଷର ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବ ଗାନ, ଆହା ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ଲାଗି କଲେ ତନୁକ୍ଷୟ। ମୁଁ ଶୁଣୁଥିଲି।
କୁ ଆହାର, ଓଡ଼ିଶାବାସୀମାନଙ୍କ ମୁଖରେ ଖାଦ୍ୟ ଦେବା ପାଇଁ ଯେ ଅଙ୍ଗୀକାରବଦ୍ଧ, ଏପରି ଜଣେ ଅନନ୍ୟ ପ୍ରତିଭାକୁ ସମ୍ବର୍ଦ୍ଧିତ କରୁଛି ଆଜିର ଏ ସମ୍ପର୍କର ମହାମଞ୍ଚ।
ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ଗଣମାଧ୍ୟମ ପ୍ରତିନିଧି, କଳିଙ୍ଗ ଟିଭି, ବେଗୁନିଆ। ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ସମାଜର ଚିତ୍ର ଆଉ ମାନଚିତ୍ର।
ଏ ଅନୁଷ୍ଠାନ ସହିତ କେବଳ ନୁହେଁ, ବେଗୁନିଆ ବ୍ଲକର ବିଭିନ୍ନ ଘଟଣାକୁ ଜନମାନସରେ ଉଜ୍ଜୀବିତ କରିବାର ମହାପ୍ରୟାସରେ ଯେ ସଂକଳ୍ପବଦ୍ଧ, ସମ୍ମାନନୀୟ ଦୁର୍ଗା ପ୍ରସାଦ ଦାସ ଆଜିର ସମ୍ବର୍ଦ୍ଧିତ ପ୍ରତିଭା।
ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ ଶୁଭଶ୍ରୀ ସାହୁ, ଆଦର୍ଶ ଶିକ୍ଷୟିତ୍ରୀ, ସରକାରୀ ଉପ୍ରା ବିଦ୍ୟାଳୟ ସୁଆଁଳ, ଶିକ୍ଷା ବିଭାଗର ଜଣେ ନାଉଆ ସାଧିକା ଶୁଭଶ୍ରୀ ସାହୁ।
ସମର୍ପିତ ସାଧନା ଏବଂ ନୀତିନିଷ୍ଠ ସେବା ଦ୍ୱାରା ଦୀର୍ଘ ବର୍ଷ ଧରି ନିଃସର୍ତ୍ତ ଭାବରେ ଓଡ଼ିଶାର କୁନି କୁନି ଶିକ୍ଷାର୍ଥୀମାନଙ୍କ ମୁଖରେ ଶିକ୍ଷାର ସମୀରଣ ଝଙ୍କୃତ କରିବାର ମହାପ୍ରୟାସରେ ଯେ ବ୍ରତୀ, କେବଳ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ନୁହେଁ, ବିଭିନ୍ନ ସାହିତ୍ୟ ପତ୍ରିକା ମାଧ୍ୟମରେ ସମାଜକୁ ସୁଶିକ୍ଷା ଦେବା ପାଇଁ ଯେ ସଂକଳ୍ପବଦ୍ଧ, ଆଜିର ଅନନ୍ୟ ପ୍ରତିଭା ସମ୍ବର୍ଦ୍ଧିତ ପ୍ରତିଭା ସମ୍ବର୍ଦ୍ଧିତ କରି ଆଜିର ଏ ସମ୍ପର୍କର ମହାମଞ୍ଚ ଗର୍ବିତ ଏବଂ ସ୍ପର୍ଦ୍ଧିତ।
ଶ୍ରୀଯୁକ୍ତ ଦୈତାରୀ ମହାପାତ୍ର, କାଗଜ ମୁଖା ଶିଳ୍ପୀ, କରଡ଼ଗାଡ଼ିଆ, ବାଘମାରି। ଉପସ୍ଥାପକ ଅଂଶୁମାନ କର, ଉପସ୍ଥାପକ ଅଂଶୁମାନ କର।
ପ୍ରଥମେ ଏ ମାଟିକୁ ମୋର ପ୍ରଣାମ। ମଞ୍ଚ ଉପରେ ଥିବା ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ମୋର ସମ୍ମୁଖରେ ଥିବା ମା, ମାଉସୀ, ଭାଇ, ଭଉଣୀ ଏବଂ ଗୋବିନ୍ଦପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପବିତ୍ର ଶୀତଳଷଷ୍ଠୀ ପୂଜା ଅବସରରେ ଆପଣମାନେ ମୋତେ ସୁଦୂର ଭୁବନେଶ୍ୱରରୁ ନିମନ୍ତ୍ରଣ କରିଛନ୍ତି, ଏଠି ମଧ୍ୟ ସମ୍ମାନ ଦେଲେ, ଢେର ସାରା ଭଲ ପାଇବା ଦେଲେ। ଏଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ମୋର ନମସ୍କାର। ବାକି ବହୁତ ଖୁସି ଲାଗିଲା ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ 2 ଘଣ୍ଟା ଧରିକି ମଞ୍ଚ ଉପରେ ମୁଁ ଯାହା ବି ପ୍ରୋଗ୍ରାମ ଦେଖୁଥିଲି, ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ପ୍ରତିଭାମାନେ ଯେଉଁମାନଙ୍କୁ ଆପଣମାନେ ନିମନ୍ତ୍ରଣ କରିଥିଲେ, ସେମାନଙ୍କର କଳାକୁ ପରିପ୍ରକାଶ କରିବା ପାଇଁ ଏ ମଞ୍ଚରେ ବହୁତ ଭଲ ଲାଗିଲା। ଆଉ ମୁଁ ସେମାନଙ୍କୁ କହିବି, ବହୁତ ଛୋଟ ଛୋଟ ପିଲା ଏଠି ନିଜର ପ୍ରତିଭା ପରିବେଷଣ କରୁଥିଲେ। ମୁଁ ସେମାନଙ୍କୁ ଏତିକି କହିବି କି ନିଜ ଭିତରେ ଯାହା ବି କିଛି ପ୍ରତିଭା ଅଛି, ବଣ ମଲ୍ଲି ଭଳି ବଣରେ ଫୁଟି ଝଡ଼ିବା ପୂର୍ବରୁ ନିଜର ପ୍ରତିଭାକୁ ସବୁବେଳେ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀରେ ପରିପ୍ରକାଶ କରିବାକୁ ଚେଷ୍ଟା କରିବେ। କାହିଁକି ନା ଯଦି ଆପଣମାନଙ୍କ ପାଖରେ ଇଚ୍ଛା ଥିବ, ତାହେଲେ ସୁଯୋଗ ଆପଣମାନଙ୍କର କବାଟ ନିଶ୍ଚୟ ବାଡ଼େଇବ। ଆଉ ବାକି ଆପଣମାନଙ୍କୁ କହିବି, ଆପଣମାନେ ମୋତେ ମ୍ୟୁଜିକ୍ ଭିଡ଼ିଓ, ସିରିଏଲ୍ କି ମୁଭିଜ୍ ମାନଙ୍କରେ ଦେଖିଥିବେ, କିନ୍ତୁ ଏଠି ଆସି ମୋତେ ପ୍ରଥମ ଥର ପାଇଁ ଅନୁଭବ ହେଲା, ବୋଧହୁଏ ମୁଁ ଏଠି ଆପଣମାନଙ୍କୁ କିଛି ଶୁଣେଇବା ପାଇଁ ଆସିନି, ଆପଣମାନଙ୍କ ପାଖରୁ, ଆପଣମାନଙ୍କ ମାଟିରୁ ବହୁତ କିଛି ଶିଖିବା ପାଇଁ ଆସିଛି। ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ଯଦି ପୁଣି କେବେ ଡାକନ୍ତି, ନିହାତି ଆସିବି। ବାକି ସାମ୍ନାରେ ବହୁତ ମା, ମାଉସୀ, ଭାଉଜ ବା ମୋ ସାଙ୍ଗମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଡାଇଲଗ୍। ଏଇଟା ଥିଲା ମୋର ମଞ୍ଜରୀ ଚ୍ୟାନେଲର ସିଂହଦ୍ୱାର ସିରିଏଲର ଗୋଟେ ଡାଇଲଗ୍, ମାନସୀ ଚରିତ୍ରର। ମାନସୀ ଆପଣମାନଙ୍କ ଭଳି ଗୋଟେ ବୋହୂଟିଏ ଥିଲା, ଯିଏକି ସବୁବେଳେ ତାର ଶାଶୁ, ଶ୍ୱଶୁର, ସ୍ୱାମୀ, ତା ପରିବାରକୁ ଏକଜୁଟ କରି ରଖିବାରେ ଚେଷ୍ଟା କରିଥିଲା, କିନ୍ତୁ ନିଜେ ମହାଦେବଙ୍କ ଭଳି ସମସ୍ତ ଦୁଃଖର ହଳାହଳ ବିଷକୁ ପାନ କରୁଥିଲା। ଗୋଟେ ସୁନ୍ଦର ଡାଇଲଗଟି। କସ୍ତୁରୀ, ଏ କସ୍ତୁରୀ, ଆରେ ତୁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? ମତେ ଦେଖ, ମୁଁ କାନ୍ଦୁଛି? କାନ୍ଦୁନି ନା? ଆରେ ତୁ ସିନା ଏ ଘରକୁ ଏବେ ଆସିଲୁ, ହେଲେ ମୁଁ ପରା ଗୋଟେ ବର୍ଷ ପୂର୍ବରୁ ଏ ଘରକୁ ଆସିଛି। ନା ଘରେ କେବେ ଶାଶୁ ଶ୍ୱଶୁରଙ୍କ ଠାରୁ ଭଲ ପାଇବା ପାଇଛି, ନା ସ୍ୱାମୀ ଠାରୁ ପ୍ରେମ। ହେଲେ ତଥାପି ମୁଁ କାନ୍ଦୁନି, ମୁଁ ହସୁଛି। ଦେଖ, କାହିଁକି ନା ମୁଁ ବୁଝି ଯାଇଛି, ଜୀବନରେ ସମସ୍ତଙ୍କ ସାମ୍ନାରେ କାନ୍ଦିବା ବହୁତ ସହଜ, ହେଲେ ସେଇ କଷ୍ଟକୁ ହୃଦୟରେ ରଖି ଓଠରେ ହସ ଫୁଟେଇବା ଭାରି କଷ୍ଟ ଲୋ, ଭାରି କଷ୍ଟ। ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଆଉ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏବଂ ସାମ୍ନାରେ ଥିବା ସମସ୍ତ ଦର୍ଶକ, ଯେଉଁମାନେ ଗୋବିନ୍ଦପୁର ଅଞ୍ଚଳର ବା ଆଖପାଖରୁ ଆସିଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସବୁଠାରୁ ବଡ଼ କଥା ହେଉଛି, ଏଇଠିକି ଆସିବା ପରେ ଆଜି ଏତିକି ମୁଁ ଅନୁଭବ କଲି ଯେ ଆପଣ ଗୋଟିଏ ମଞ୍ଚରେ ଏତେ ଗୁଡ଼ିଏ ସାଂସ୍କୃତିକ କଳାକୁ ଦେଖେଇଲେ, ଯେଉଁଟାକି କୌଣସି ଜାଗାରେ ମୁଁ ଦେଖିନି, ବହୁତ ଜାଗାକୁ ଯାଇଛି, ଦେଖିନି। ଆଉ ଏଥିପାଇଁ ମୁଁ ଏଇ ସମ୍ପର୍କ, ଯେଉଁ ସମ୍ପର୍କ ଆଜି ମୋର ଏଇଠି ଗଢ଼ି ଉଠିଲା ଆପଣମାନଙ୍କ ସହିତ, ଏଇ ସମ୍ପର୍କରେ ସବୁକିଛି ସମ୍ପର୍କ ମଧ୍ୟ ଯୋଡ଼ି ହେଇଗଲା। ଆଉ ସବୁଠୁ ବଡ଼ କଥା ହେଲା, ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମୋତେ ଏଇଠି ବୋଧେ ଲାଗିଲା କି ମୋତେ ଏଇଠିକି ସେ ଡାକିଛନ୍ତି ବା ନିମନ୍ତ୍ରଣ କରିଛନ୍ତି ବା ମୋତେ ସେଇଠିକି ତାଙ୍କର ଇଚ୍ଛା ଥିଲା ମୁଁ ଆସେ ବୋଲି। ଏବଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଖୁବ୍ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏ ସମ୍ପର୍କ ନେଇକରି ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି କରିଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣେଇବି ଯେ ସେମାନେ ଏତେ ବଡ଼ କାର୍ଯ୍ୟକ୍ରମଟେ କରିଛନ୍ତି, ମାନେ ଯେଉଁଟାକି
ସମସ୍ତ କଳାକାରମାନଙ୍କ ପାଇଁ ଆଉ ସମସ୍ତ ସାହିତ୍ୟିକ ବୁଦ୍ଧିଜୀବୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ପ୍ରେରଣା ହେବ ବୋଲି ମୁଁ ଭାବୁଛି। ଆଉ ଆଶା କରୁଛି ଆସନ୍ତା ଦିନରେ ଏହି ଉତ୍ସବ ଆହୁରି ମହାଉତ୍ସବରେ ପରିଣତ ହେଉ ଏବଂ ସବୁ ସମ୍ପର୍କକୁ ଯୋଡ଼ି ଆଗକୁ ଚାଲୁ। ଏତିକି ମୋର ନିବେଦନ ରହିବ, ଏତିକି ଅନୁରୋଧ ରହିବ। ଜୟ ଜଗନ୍ନାଥ, ନମସ୍କାର, ଜୟ ଶ୍ରୀ ଲୋକନାଥ। Thank you.
ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ଥିବା ମୋର ପ୍ରିୟ ଦର୍ଶକ ବୃନ୍ଦ, ଆପଣ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଦୁଇଟି କଥା କହିବି। ଗୋଟିଏ ହେଲା ପଛ ବେଞ୍ଚ ଆଉ ପର୍ଦ୍ଦା ପଛ। ବର୍ତ୍ତମାନ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି। ବିଭିନ୍ନ ଅନୁଷ୍ଠାନ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଯେଉଁମାନେ ଟପ୍ 10, ଟପ୍ 100ରେ ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଯେଉଁମାନେ ଆଗ ଧାଡ଼ିରେ ବସିଥାନ୍ତି ସବୁବେଳେ ସେମାନଙ୍କୁ ସମ୍ବର୍ଦ୍ଧନା ମିଳେ, କିନ୍ତୁ ପଛ ବେଞ୍ଚରେ ବସିଥିବା ଲୋକମାନଙ୍କୁ, ପିଲାମାନଙ୍କୁ ସେଭଳି ଉତ୍ସାହ ମିଳେ ନାହିଁ। ଯେଉଁଟା ଆମେ ସିଙ୍ଗାପୁରରେ ଦେଖିଛୁ। ସିଙ୍ଗାପୁରରେ ମୋର ଜଣେ ଭଉଣୀ ଅଛନ୍ତି, ସେ କହୁଥିଲେ ଯେଉଁମାନେ ପଛୁଆ ଅଛନ୍ତି, କମ୍ ମାର୍କ ରଖୁଛନ୍ତି, ସେମାନଙ୍କୁ କେମିତି ଆଗକୁ ଅଣାଯିବ, ସେମାନେ କେମିତି ଭଲ ପାଠ ପଢ଼ିବେ, ଅଗ୍ରଗତି କରିବେ ପାଠରେ, ସେଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି। ତେଣୁ ଅନେକ ସମୟରେ ସେଇ ପଛ ବେଞ୍ଚ ମାନଙ୍କୁ ଯେଉଁ ଖୋଜା ଯାଉନି, ଏଠି ମୁଁ ଦେଖୁଛି ସେ ପଛ ବେଞ୍ଚରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପର୍ଦ୍ଦା ପଛରେ ଅଛନ୍ତି, ବର୍ତ୍ତମାନ ଯେଉଁ ଲାଇଟ୍ ସାଉଣ୍ଡ ଅମୁକ ସମୁକ ଯେଉଁ ବିଭିନ୍ନ ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେମାନେ ପର୍ଦ୍ଦା ପଛରେ ଅଛନ୍ତି। ଆପଣମାନେ ପର୍ଦ୍ଦା ଆଗରେ, ଆମେମାନେ ପର୍ଦ୍ଦା ଆଗରେ ଅଛୁ, ଆପଣମାନେ ପର୍ଦ୍ଦା ପଛରେ ଅଛନ୍ତି। ଆପଣମାନେ ଅଛନ୍ତି ବୋଲି ଆମେ ମଞ୍ଚରେ ବସିଛୁ, ଆମେ ଏଠି ସମ୍ବର୍ଦ୍ଧିତ ହେଉଛୁ। ଆପଣମାନେ ପଢ଼ୁଛନ୍ତି ବୋଲି ଆମେ ଲେଖୁଛୁ, ଆପଣମାନେ ଦେଖୁଛନ୍ତି ବୋଲି ଆମେ ଲେଖୁଛୁ। ତେଣୁ ସେଇ ପଛ ବେଞ୍ଚ ଆଉ ପର୍ଦ୍ଦା ପଛର ଲୋକମାନଙ୍କୁ ଆମର ଆଜି ସମ୍ବର୍ଦ୍ଧିତ କରାଯାଇଛି, ଯେଉଁଟା ଅଖିଳେଶ ବାବୁ ଆଗରୁ କହିଥିଲେ, ଆପଣ ବିଭିନ୍ନ ବର୍ଷମାନଙ୍କରେ ଯେଉଁମାନେ ପର୍ଦ୍ଦା ପଛରେ, ଯେମିତି ଆପଣ ଗୋଟେ ପ୍ରୋଗ୍ରାମ ଦେଖୁଛନ୍ତି, ତାର ପର୍ଦ୍ଦା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲେଖୁଛନ୍ତି, ଆଉ ତାର ଟୋଟାଲ ପ୍ରଡକ୍ସନ୍ ଆପଣ ଟିଭି ଚ୍ୟାନେଲରେ ଦେଖୁଥିବେ, କେବଳ ଆଙ୍କରମାନଙ୍କୁ ଦେଖୁଛନ୍ତି କିମ୍ବା ରିପୋର୍ଟରମାନଙ୍କୁ ଦେଖୁଛନ୍ତି, 8 10ଟି 20ଟି ମୁହଁ, କିନ୍ତୁ ତା ପଛରେ 200 ଲୋକ ଅଛନ୍ତି। ସେମାନେ ହେଉଛନ୍ତି ବ୍ରେନ୍। ସେ ବ୍ରେନ୍ ଯୋଗୁଁ ସମୁଦାୟ କାର୍ଯ୍ୟକ୍ରମଟି ଚାଲୁଛି। ଯେମିତି ଟିଭିରେ ଆପଣ କୌଣସି ଫିଲ୍ମର ଦେଖିଥିବେ, ଆକ୍ଟରମାନଙ୍କୁ ଚିହ୍ନୁଛନ୍ତି, କିନ୍ତୁ ତାର ଡାଇରେକ୍ଟର, ପ୍ରଡ୍ୟୁସର, ଯେଉଁମାନେ ପଛରେ ସ୍କ୍ରିପ୍ଟ ରାଇଟର ଆଉ ଅନେକ ଅଛନ୍ତି, କ୍ୟାମେରାମ୍ୟାନ୍, ସେମାନଙ୍କୁ ଯେଉଁ ଖୋଜିବା ଲୋଡ଼ିବା ଏଇଟା ଏଇଠି ହେଇଛି। ସେଥିପାଇଁ ମୁଁ ଆୟୋଜକ ଗୋବିନ୍ଦପୁର ଗ୍ରାମବାସୀଙ୍କୁ ଓ ସମ୍ପର୍କ ପରିବାରଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଗ୍ରାମବାସୀ ବୃନ୍ଦ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତିମ ସନ୍ଧ୍ୟାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବେଶୀ ସମୟ ନେବି ନାହିଁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ଧନ୍ୟବାଦ ଦେବି ମହାନ ବ୍ୟକ୍ତିମାନଙ୍କୁ, ଯିଏ ଯାହାର ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ ଦେବି। ଗ୍ରାମବାସୀ ବୃନ୍ଦକୁ, ଯୁବକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ସ୍ମାଇଲ୍ ଭିଜନ, ବ୍ରହ୍ମା ଭିଜନ ଏବଂ ତ୍ରିନାଥ ଟେଣ୍ଟ ହାଉସ୍ର ତ୍ରିନାଥ ଟେଣ୍ଟ ହାଉସ୍କୁ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ତାପରେ ମାଲଖମ୍ବ, ପଲ୍ଲବୀ ମାଲଖମ୍ବ ମୟୂରଭଞ୍ଜ ପ୍ରଦର୍ଶନ କରିବ ଅନେକ କଳାକୃତି। ପରେ ପରେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ଉଦ୍ଦେଶ୍ୟରେ। ପୁଣି ସୂଚନାଟି ରଖିଛୁ, ଗ୍ରାମ୍ୟ କମିଟି ତରଫରୁ ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟଙ୍କର ଅନୁରୋଧ କ୍ରମେ ଶୀତଳଷଷ୍ଠୀ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କ ପାଇଁ ଗୋଟିଏ ପ୍ରୀତି ଉପହାର ରଖିଛନ୍ତି ଏବଂ